ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଫୁଲବାଣୀରେ ବେକାର ଯୁବକ ଯୁବତୀ ଓ ମହିଳାଙ୍କୁ ଚାକିରି ଦେବାକୁ କହି ଜଣେ ବ୍ୟକ୍ତି ଟଙ୍କା ଠକି ନେଇଥିବା ନେଇ ଟାଉନ ଥାନାରେ ଏତଲା ହୋଇଛି। କିନ୍ତୁ ପୋଲିସ ଅଭିଯୁକ୍ତକୁ ଗିରଫ କରିନଥିବାରୁ ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତି। ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନ ନେଲେ ଆତ୍ମାହୁତି ଦେବାକୁ ସେମାନେ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲାର ବିଭିନ୍ନ ବିଭାଗରେ ସଫେଇ ଏବଂ ଆଟେଣ୍ଡାଣ୍ଟ ନିଯୁକ୍ତି ପାଇଁ 2022 ମସିହାରେ ଏକ ସଂସ୍ଥାକୁ ନିୟୋଜିତ କରାଯାଇଥିଲା। ସେହି ସଂସ୍ଥାର ଜଣେ କର୍ମଚାରୀ ରାକେଶ ମହାନ୍ତି ଅନେକ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିଲେ ବି ନକଲି ନିଯୁକ୍ତିପତ୍ର ଦେଇ ଠକିଥିବା ଅଭିଯୋଗ ହୋଇଛି। ଏନେଇ ସଂସ୍ଥାର ମାଲିକଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି କଥା ଶୁଣୁନଥିବା କହିଛନ୍ତି ଅଭିଯୋଗକାରୀ। ତେଣୁ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ସହ ଟଙ୍କା ଫେରସ୍ତ ପାଇଁ ଦାବି କରିଛନ୍ତି ଠକାମିର ଶିକାର ବ୍ୟକ୍ତି।
ମୁଁ ପଇସା ପତ୍ର ଦେଇକରି ରହିଥିଲି ଆଜ୍ଞା। ସେ ସଂସ୍ଥାକୁ ଆଜ୍ଞା ମୁଁ 70,000 ଟଙ୍କା ଦେଇଥିଲି। ହଁ ଆଜ୍ଞା, ସବୁବେଳେ ରହିବ ବୋଲି କହିଥିଲେ ଆଜ୍ଞା। ଆଉ ମାସକୁ ତ ଆମେ 8,400 ଆଜ୍ଞା ପାଉଛୁ ଆଜ୍ଞା, ପାଉଥିଲୁ। ଆଉ ଏବେ ଆଉ କାମ ନାହିଁ, କିଛି ନାହିଁ, ସେଥିପାଇଁ କାମ କେମିତି ପାଇବୁ ସେ ପାଇଁ କଲେକ୍ଟରକୁ ଅଭିଯୋଗ କରି ଆସିଥିଲୁ ଆଜ୍ଞା।
ରାକେଶ ମହାନ୍ତି ବୋଲି ଜଣେ ଲୋକ ଆସିକି ଲଜରେ ରହୁଥିଲା ଆମର ପ୍ରତିଶୁ ସଂସ୍ଥାରୁ, ଆଉ ସେଠି ଲିଙ୍ଗରାଜ ଲିଙ୍ଗା ସାହୁ ବି ଥିଲା। ହେଲେ ସେମାନେ ସାର୍ ଆସିକି ଏଠି ରହିକି 14-15 ପିଲାର ପଇସା ନେଇଯାଇଛନ୍ତି ଚାକିରି କରେଇଦେବୁ ବୋଲି। ପଇସା ନେଇଗଲା ଭିତରେ ସାର୍ ଆମର ବଡ଼ ପୁଅ ଟିକେ କେତେ ଦିଆଦି କରିଥିଲା, ହେଲେ ସିଏ ଇଏ ଚାକିରି ଦେଲେ ନାହିଁ କି ପଇସା ବି ଫେରେଇଲେ ନାହିଁ। ଫେରେଇଲେ ନାହିଁ ଯେତେବେଳେ ବେଳକୁ ସାର୍ ପୁଅ ମୋର ଟେନସନ୍ ହେଇକିରି ଖାଇଲା ନାହିଁ, ପିଇଲା ନାହିଁ, ପିଆ ପିଇ କରିଦେଇକରି ତିନି ତିନିଟା ଛୁଆ ନଦୀରେ ଭସେଇ ଦେଇକରି ସାର୍ ମୋର ବଡ଼ ପୁଅ ମରିଗଲା। ମୋର 32 ବର୍ଷର ପୁଅ ସିଏ ମରିଗଲା ପରେ ଏବେ ସେ ପଇସା ଟେନସନ୍ରେ ତାର ବାପାକୁ ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍, BP ହୋଇକରି ସିଏ ବି ସିରିୟସ୍ ହୋଇକରି ରହିଲେଣି। ହେଲେ ଆମେ ଯାଇକରି ଥାନାରେ ବି ଜଣେଇଛୁ ସାର୍, ଆମ କଥା ସାର୍ କେହି ବୁଝୁନାହାନ୍ତି।